ପ୍ରଥମରୁ କହି ରଖିଛି, ଇଏ ଓଡ଼ିଶା ମାଟିର ବରିଷ୍ଠ ମଞ୍ଚ।
କଣ? ଆଚ୍ଛା ଆଚ୍ଛା।
ନାଇଁ?
ହଁ ହଁ।
ଇଏ ପାରମ୍ପରିକ ଲୋକକଳା ଚଇତିଆଳି ଘୋଡ଼ନାଚ ଦୁହାଟିଏ ଉପସ୍ଥାପନ ଦେଇଛି।
ବେଶ। କୋଉଠୁଆ?
ଆପଣମାନଙ୍କୁ ଭାବରସର ଆଦାନ ପ୍ରଦାନରେ
କଣ? କଣ ସେଇଟା?
ପୁରାଣ ଦିଅକୁ ନେବି।
ହଁ ହଁ।
ତାରି ମାଧ୍ୟମରେ କଳି, ଶାଗତୋଳା, ଚୈତିଆଳି, ଢଗଢମାଳି, ହାସ୍ୟରସ, ଗୀତା, ଭାଗବତ, ପୋଥି, ପୁରାଣ, ଛାନ୍ଦ, ଚୌପଦୀ ଆକୁ ନେଇ ଏ ମିଶ୍ରିତ କାର୍ଯ୍ୟକ୍ରମ ଚୈତିଆଳି ଘୋଡ଼ନାଚ।
ଆଚ୍ଛା। ହଁ ହଁ। ବେଶ।
ଯାହା କିଛି ଦୋଷ ଥିବ ତ୍ରୁଟି ମାର୍ଜନା କରିବେ।
ଆଚ୍ଛା। ବେଶ, ସବୁ କରିଦିଅ।
ଆପଣମାନଙ୍କୁ ନରନାରାୟଣ ମନେ କରି ଆପଣମାନଙ୍କର ପଦରଜକୁ ମସ୍ତକରେ ବୋଳି
ଆଚ୍ଛା। ହଁ ହଁ। ଆଚ୍ଛା।
ଧାଡ଼ିଟିଏ ପୁରାଣ କଥା। ଯିଏ ଆଜ୍ଞା ପୁରୁଣା ସେ ହେଉଛି ପୁରାଣ।
ହଁ ହଁ, ଠିକ ଠିକ ଠିକ।
ପୁରୁଣାକୁ ନେଇ ନୂତନ ପିଢ଼ି।
ଆଚ୍ଛା।
ନାଇଁ ଆଜ୍ଞା, ପୁରାଣ ହେଉଛି ଆଜ୍ଞା 18 ଖଣ୍ଡ ପୁରାଣ।
କଣ କଣ?
ରହ, କଣ କଣ?
କଣ ସେଇଟା?
ଲେଖେ।
କହୁନାହାନ୍ତି।
ମଦୟମ ଭଦୟମ ଚୈବ ବ୍ରତ୍ରୟମ ଚତୁଷ୍ଠୟମ ଅନାପଲି ଗକୁଷ୍କ ପୁରାଣାନି ପୃଥକ ପୃଥକ।
ମଦୟ। ତମେ ଇଂଲିଶରେ କହିଲ ନା?
ରହ, ଅଳିଆ କରନା, ତୁ ଯା ନା ଛାଡ଼ି। ମ ଅକ୍ଷରରେ ଦିଟା, ମାର୍କଣ୍ଡେୟ ମତ୍ସ୍ୟ।
ଆଚ୍ଛା। ହଁ ହଁ।
ଭ ଅକ୍ଷର ଦିଟା, ଭବିଷ୍ୟ ଭଗବତ।
ବେଶ। ଆଚ୍ଛା।
ବ୍ର ଅକ୍ଷର ତିନିଟା, ବ୍ରହ୍ମ, ବ୍ରହ୍ମାଣ୍ଡ, ବ୍ରହ୍ମବୈବର୍ତ୍ତ।
ହଁ ହଁ। ଆହା। ଆଚ୍ଛା। ବେଶ।
ବ ଅକ୍ଷର ଚାରିଟା, ବାୟୁ, ବାମନ, ବରାହ, ବିଷ୍ଣୁ।
ହଁ ହଁ। ଆହା। ହଁ। ଆଚ୍ଛା। ଆହା।
7 4 11।
ବା ବା।
ଅରେ ଅଗ୍ନି, ନାରେ ନାରଦ, ପରେ ପଦ୍ମ, ଲିଙ୍ଗରେ ଲିଙ୍ଗ, ପରେ ଗରୁଡ଼, ସ୍କରେ ସ୍କନ୍ଦ, କୁରୁରେ କୁର୍ମ।
12, 13, 14, 15, 16, 18, 19। ତମର 19ଟା ହେଲା।
ଇଏ ହେଉଛି 18ଟା ପୁରାଣ। ଯେମିତିକା ବିଜ୍ଞ ପ୍ରାଜ୍ଞ ବ୍ୟକ୍ତି ହେଇଥାଉ, ସେଇ 18 ଖଣ୍ଡ ପୁରାଣ ଭିତରୁ ଯାହା କିଛି କହିବ, ଆଉ କେହି କିଛି ଅଧିକା କହିପାରିବେ ନା।
ହଁ ହଁ।
ବାପା ଲୋ, ତୁ ମୋ ବାପା।
ଓଲୋ। ଆଉ କିଏ?
ମୋ ବାପା ମାନେ ଠିଆ ହେଇଛନ୍ତି, ଅଳିଆ କରନା।
ଜମା।
ର ଦୁହାଟି ଉପସ୍ଥାପନ ଦେଇଛି। କଥାଟି ଆଜ୍ଞା ହେଇଛି କଣ?
କଣ ହେଇଛି?
ଆଜ୍ଞା, ମହାଭାରତ ଯୁଦ୍ଧର ପ୍ରାରମ୍ଭିକ ସୂଚନା।
ଢୋ।
ରହ, କୁରୁକୁଳ, ପାଣ୍ଡବ କୂଳ।
ଗୋରୁକୁଳ ପାଣ୍ଡବ।
ହେ, ଦି ଅକ୍ଷର ବୋଧକ ଭାଷା କିଛି କହିବୁନି କହିଛି। ଏଠି କେହି ଛୋଟିଆ ଛୋଟିଆ ବ୍ୟକ୍ତି ବିଶେଷ ନାହାନ୍ତି। ବିଜ୍ଞ ପ୍ରାଜ୍ଞ ବାପା ମାନ ମୋର, ଗୁଣିଗ୍ରାହୀ ବିବେକୀ ମଣ୍ଡଳୀ, ଜମା ଅଳିଆ କରନା। ରହ ଧନ, ଏ ଯୋଉ ମହାଭାରତ ଯୁଦ୍ଧ, ଅନେକ ପାନା, ଅନେକ ଘଟଣା, ଅନେକ ସଂକୀର୍ତ୍ତନ, କେତେ କ'ଣ ଦେଖିଛନ୍ତି, କେତେ ପୁରାଣ କଥା ଆପଣମାନେ ଜାଣିଛନ୍ତି। ଯାହା କିଛି ଦିଧାଡ଼ି କଥା ଅଧମ ଶିଖିଛି ମାଙ୍କ ଆଶୀର୍ବାଦରୁ, ପ୍ରଭୁଙ୍କ ଆଶୀର୍ବାଦରୁ ଆପଣମାନଙ୍କୁ କହି ଶୁଣିବ। ଆପଣମାନେ ଧୀର ସ୍ଥିର ଭାବରେ 2 ଘଣ୍ଟା ସମୟ ଦେବେ। ଇଏ ଯୋଉ ମହାଭାରତ ଯୁଦ୍ଧ, ଇଏ ହେଇଥିଲା କେତେବେଳେ ଆଜ୍ଞା?
ଆଚ୍ଛା। କେତେବେଳେ?
ଶାସ୍ତ୍ରଜ୍ଞ ମାନେ ଆଜ୍ଞା
ହଁ ହଁ।
ତାକୁ ଲେଖିକି ରଖିଛନ୍ତି।
ଆଚ୍ଛା।
କେବେ?
କେବେ?
ନା ହେମନ୍ତେ ପ୍ରଥମ ମାସେ ଶୁକ୍ଳପକ୍ଷେ ତ୍ରୟୋଦଶେ ପ୍ରବୃତ୍ତଂ ଭାରତ ଯୁଦ୍ଧ ନକ୍ଷତ୍ର ଯମଦେବତ।
ହଁ
ରହ, ହେମନ୍ତ ଋତୁର ଆଦ୍ୟ ମାସ କାର୍ତ୍ତିକେୟ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି, ସେଦିନ ହେଇଥାଏ ଶନିବାର, ମହାସୂତ୍ରପାତର ଦିବସ।
ଆଚ୍ଛା।
ୟାରି ପୂର୍ବର କଥା।
କଣ?
ୟାକୁ ଜାଣିଲେ କିଏ?
କିଏ?
ଆପଣମାନଙ୍କର ଭୀମସେନଙ୍କର ପତ୍ନୀ ହିଡ଼ିମ୍ବି ଏ କଥାକୁ ଜାଣିଲା, ମୋ ସ୍ୱାମୀ କୂଳ, ପାଣ୍ଡବ କୂଳ ଆଉ କୁରୁକୁଳ ମଧ୍ୟରେ ଲାଗିବ ମହାସମର ମହାଭାରତ ଯୁଦ୍ଧ। ମା ମାନେ ମୋର ବସୁଛନ୍ତି, ମୟସୀ ମା ମାନେ ମୋର ଅନନ୍ତ କୋଟି ପ୍ରଣାମ। ହେ ମା, ତୁମରି ଭଳି ଜଣେ ନାରୀ ହିଡ଼ିମ୍ବି, ପତିବ୍ରତା, ସତୀ ସ୍ୱାଧୀ, ପତିପରାୟଣା ମା ସିଏ।
ହଁ। ହଁ। ହଁ।
ଜାଣିଲ ମା? ହେ ମା, ସିଏ ସେଦିନ ବୁଝିଥିଲେ ସ୍ୱାମୀ ହେଉଛନ୍ତି ତାଙ୍କ ପାଇଁ ଗୁରୁ, ସ୍ୱାମୀ ହେଉଛନ୍ତି ତାଙ୍କ ପାଇଁ ଦେବତା, ସ୍ୱାମୀ ହେଉଛନ୍ତି ତାଙ୍କ ପାଇଁ ଭଗବାନ, ସ୍ୱାମୀ ହେଉଛନ୍ତି ତାଙ୍କ ପାଇଁ ଈଶ୍ୱର।
ହଁ। ହଁ।
ମୟସୀ କଲ୍ୟାଣମୟୀ କରୁଣାମୟୀ ମା ମାନଙ୍କୁ ମୋର ଗୋଟିଏ ଛୋଟିଆ ନିବେଦନ।
ଆଚ୍ଛା।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ ଗଲାରେ ସ୍ୱାମୀ,
ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ଅର୍ଚ୍ଚନାରେ ମତି ଅରପି କରିବୁ କର୍ମ।
ସ୍ୱାମୀ ପାଦେ ଭକ୍ତି। ସ୍ୱାମୀ ହେଉଛନ୍ତି ଦେବତା, ସ୍ୱାମୀ ହେଉଛନ୍ତି ଗୁରୁ, ସ୍ୱାମୀ ହେଉଛନ୍ତି ଭଗବାନ।
ଆଜ୍ଞା। ହଁ। ବେଶ।
ମା, ସ୍ୱଭାବ କବି ଗଙ୍ଗାଧର ମେହରଙ୍କର ଗୋଟେ ଛୋଟିଆ ଟିପ୍ପଣୀ।
ଓ। କଣ?
ସମସ୍ତ ମହିଷୀ କଲ୍ୟାଣୀମୟୀ ମା ମାନଙ୍କୁ ମୋର ଛୋଟିଆ ନିବେଦନ।
ଆଜ୍ଞା।
କଣ ସେ କଥା?
କଣ?
ଦକ୍ଷିଣୀ ସ୍ୱାମୀ ଯା କହିବେ ଦୁସ୍ତର ହେଲେ ବି ପାଳନ ହେବ ତତ୍ପର।
ଆଜ୍ଞା।
ମାନ ମୋର, ମା ମାନେ ମୋର, ମୟୂର ସେ ମା ମାନଙ୍କୁ ଛୋଟିଆ ନିବେଦନ ଆଜ୍ଞା।
ଆଜ୍ଞା, ଆଜ୍ଞା,
ସ୍ୱାମୀ ପରାମର୍ଶ ଦେଇଛନ୍ତି, ଯେମିତିକା ଦୁଃସାଧ୍ୟ କାର୍ଯ୍ୟ ହେଇଥାଉ ପାଳନରେ ତତ୍ପରତା ଅବଲମ୍ବନ କରିବେ।
ହଁ ହଁ,
ଦେଖିବେ ଅଗ ଗୋଡ଼ରେ କଣ୍ଟା ବାଜିବ ନା।
ନାଇଁ ପିରିକ ବସିବ।
ଯେଉଁ ଘୋଡ଼ା ନାଚ ହେଉ, ପାଲା ହଉ, ଯାହା ହେଉ, ଯେଉଁ ଲୋକ କଳା ହେଉ, ଯେଉଁଥିରେ ସମାଜର ଶିକ୍ଷା ନାହିଁ, ସେ କଳା କଳା କେବେ ନୁହେଁ।
ଆଚ୍ଛା,
ମାଲୋ, ତତ୍ପରତା ଅବଲମ୍ବନ କରିବା, ଅବଗୋଡ଼ରେ କଣ୍ଟା ବାଜିବ ନା।
ନା ନା,
ଥରେ ଯେବେ ବାରଣ କରିଛନ୍ତି, ଆପଣଙ୍କର ଯେମିତିକା ଅନ୍ତରଙ୍ଗର କାର୍ଯ୍ୟ ହେଇଥାଉ, କେବେ ସେଠାକୁ ଯିବେ ନା।
ନା ନା,
ମୋର ସମସ୍ତ ମା ମାନଙ୍କୁ ଗୋଟେ ଛୋଟିଆ ନିବେଦନ ଆଜ୍ଞା।
କଣ
ସେଦିନର ନାରୀ ହିଡ଼ିମ୍ବି ର ଛାଡ଼ିକି ଯାନା।
ହିଡ଼ିମ୍ବି କଣ କଲା?
ସେ ନାରୀ ହିଡ଼ିମ୍ବି ଲକ୍ଷ୍ୟ କଲେ, ମୁଁ ସଦା ସର୍ବଦା ଚଣ୍ଡୀକୁ ପୂଜାର୍ଚ୍ଚନା କରୁଛି।
କଣ?
ଏ ଯୋଉ ମହାସମର ମହାଭାରତ ଯୁଦ୍ଧ, କୁରୁକୂଳ ପାଣ୍ଡବ କୂଳ ମଧ୍ୟ ଲାଗିବ, ମୋ ସ୍ୱାମୀ କୂଳ ପାଣ୍ଡବ କୂଳ କେମିତି ରଣକ୍ଷେତ୍ରରେ ବିଜୟ ମୁକୁଟ ମସ୍ତକରେ ପରିଧାନ କରିବେ।
ବିଜୟ ଲାଭ କରିବ,
ଦେଖନ୍ତୁ ଆଜ୍ଞା, ସେଦିନର ନାରୀ କେମିତିକା, ଆଜିର ନାରୀ ଛୋଟିଆ କଥା ମନେ ପଡେ, କହିବି ଆଜ୍ଞା, ଗପିଲେ ଏମିତି ଗପୁଥିବ ଅନେକ।
କେମିତିକା, କେମିତିକା? ଆଚ୍ଛା,
ମହାପୁରୁଷଙ୍କର ଗୋଟିଏ କଥା।
କଣ?
ହେ ମା, ସେଦିନର ନାରୀ ଆଜିର ନାରୀ ଭିତରେ ଅନେକ ପ୍ରଭେଦ।
କଣ ପ୍ରଭେଦ?
ମୁଁ କହୁନି ଆପଣଙ୍କୁ ଆକ୍ଷେପ କରି, ମହାପୁରୁଷଙ୍କ ଲେଖନୀ।
କଣ ଲେଖିଲେ?
ଏଇ ମଠ ମହନ୍ତ ପୀଠାଧୀଶ ମହାପୁରୁଷ ଅଚ୍ୟୁତାନନ୍ଦ ଅନନ୍ତ କୋଟି ପ୍ରଣାମ। ସେ କଣ ଲେଖିଲେ?
କଣ?
କହିଲେ ନାରୀମାନେ ଉଗ୍ର ହେବେ, ଏ ପୁରୁଷଙ୍କୁ ହତ ମାନ୍ୟ କରିବେ, ଯାଇ ଫୁଲ
ଧୀରେ, ଆଲୋ ଯାଇ ଫୁଲ,
ପୁରୁଷେ ରମିବେ ଯାଇ ଫୁଲ। ମଠ ମହନ୍ତ ପ୍ରଭୁ ଅନନ୍ତ କୋଟି ପ୍ରଣାମ ମହାପ୍ରଭୁଙ୍କର। ସେ ଲେଖନ୍ତି ନାରୀମାନେ ଉଗ୍ରମତା ରୂପକୁ ଧାରଣ କରିବେ, ଦିନ ଆସି ପହଞ୍ଚିଲାଣି, ପରପୁରୁଷ ପ୍ରତି ଆସକ୍ତ ହେବେ, ନିଜ ପୁରୁଷକୁ ହତମାନ୍ୟ କରିବେ, ଦାଣ୍ଡରେ ସର୍ଟ ସାର୍ଟ, ସର୍ଟ ପ୍ୟାଣ୍ଟ, ଆଜ୍ଞା ଏଡେ ବଡ ଉଞ୍ଚା ହିଲ୍ ଜୋତା, ଏଡେ ବଡ ସିଲଟ ଫାଳିଆ କାନରେ ଦେବେ, ବେଣିକି ଖୋଲିବେ, ଦାଣ୍ଡରେ ବୁଲିବେ।
ଜିନ୍ ପ୍ୟାଣ୍ଟ, ସିଲଟ
ଆଉ ତମେ ପୁରୁଷ କଣ ଧୁଆ ମୁକା?
ର ର କହିବି, ପୁରୁଷଙ୍କ କଥା କହିବି, ମହାପୁରୁଷ ଲେଖିଛନ୍ତି।
ତମେ ତ ଆମରି କଥା ବେଶୀ ଗପୁଛ।
ର, ମୁଁ ସେ କଥା କହୁନି।
ଆଉ କିଏ କହୁଛି?
ଖୋଲିଲେ ଶେଷ ସମୟ ଆସି ପହଞ୍ଚିବ। ଖୋଲିଥିଲେ କିଏ ବାପା?
କିଏ?
ସତ୍ୟ ଯୁଗରେ ଖୋଲିଲେ ଦୁର୍ଗତି ନାଶିନୀ ଦୁର୍ଗା, ମହିଷାସୁର ବିନାଶ।
କିଏ ଖୋଲିଲେ? ମହିଷାସୁର, ହଁ ହଁ।
ତ୍ରେତୟାରେ ଖୋଲିଲେ ମା ଜାନକୀ ସୀତା,
ସୀତା,
ରାବଣ,
ରାବଣ ବିନାଶ।
ବିନାଶ,
ଦ୍ୱାପରରେ ଖୋଲିଲେ ଯାଜ୍ଞସେନୀ ଦ୍ରୌପଦୀ, କୁରୁବଂଶ ଧ୍ୱଂସ।
ଆଚ୍ଛା,
ଧ୍ୱଂସ।
ହେ ମା, ଛୋଟିଆ ଟିପ୍ପଣୀ ମହାପୁରୁଷ ଲେଖନ୍ତି, ଯେ ନାରୀ ଖୋଲିବ କେଶ, ଏ ପୁତ୍ର ପତି ତାର ହେବେ ବିନାଶ।
ଯାଇ ଫୁଲ ଆଲୋ ଯାଇ ଫୁଲ,
ମିଛେ ଠାକୁରଙ୍କୁ ଦେବ ଦୋଷ ଯାଇ ଫୁଲ। ସବୁ ମା ମାନଙ୍କୁ ମୋର ନିବେଦନ ଆଜ୍ଞା, ଯିଏ କେଶ ଖୋଲି ବୁଲିବ ପତିପୁତ୍ର ତାର ନିଶ୍ଚିତ ବିନାଶ ହେବେ, ସନ୍ଦେହ ନାହିଁ।
ହଁ,
ମିଛରେ ଖାଲି ଠାକୁରଙ୍କୁ ଦୋଷ ଦେବ, ମୋ ଭାଗ୍ୟରେ ଥିଲା ନାଇଁ।
ଆଉ ତମ ପୁରୁଷ ଦୋଷ ନାହିଁ, ଖାଲି ମା ମାନଙ୍କର ଦୋଷ।
କଣଟା ହେ ର ର ର ର ର, ମୁଁ ମାଙ୍କୁ ଆକ୍ଷେପ କରି କହୁନି,
ଆଉ ତମେ ଧୁଆ ମୁଖ, ଆଉ
ଆଉ
ରହିଯା।
ତମ ବିଷୟ
ଖାଲି ମାଙ୍କ ପାଇଁ ତ ଲେଖି ନାହାନ୍ତି।
ଆଉ
ହଁ, ଲେଖିଛନ୍ତି, ଲେଖିଛନ୍ତି। ବାପ କେତେ କଷ୍ଟ କରି ଧରାପୃଷ୍ଠକୁ ପୁତ୍ରଟି ଆଣିଲା, ଦୁନିଆର ଆଲୋକ ଦେଖେଇଲା, ଏଡୁରୁ ଏଡ଼େଟିଏ ଗଲା।
ଆଜ୍ଞା, ହଁ ହଁ,
କହୁନା ଦେଖି
ଆଜ୍ଞା କଣ ଲେଖିଛନ୍ତି?
କଣ?
କଣ ଅଛି ତ ଲେଖିଲେ
ବାପ କରୁଥିବ ହଳ, ଇଏ ପୁଅ ଖେଳୁଥିବ ତାସ ଖେଳ,
ଖେଳୁଥିବ।
ଯାଇ ଫୁଲ ଆଲୋ ଯାଇ ଫୁଲ,
ସରି ଆସିଲାଣି ବେଳ ଯାଇ ଫୁଲ। ବାପ ଜନ୍ମ ଦେଇଛନ୍ତି, ପିତାମାତା କରିଛନ୍ତି ଶରୀର ପାଳନ, ତାଙ୍କରି ଦୟାରେ ରହି ଅଛି ଏ ଜୀବନ, ତାଙ୍କ ଚରଣେ ଜୁହାର, ତାଙ୍କ ଋଣ ସୁଝିବାକୁ ଶକତି କାହାର?
ଆଜ୍ଞା, ହଁ, ବେ, ହଁ, ନା
ଧରାପୃଷ୍ଠରେ କେହି ଏମିତିକା ବ୍ୟକ୍ତି ଅଛନ୍ତି?
ନା ନା,
କେହି ପୁରୁଷ ଜନ୍ମ ହେଇଛନ୍ତି, କେହି ପୁତ୍ର ବାପ ମାଙ୍କ ଋଣ ସୁଝିଛନ୍ତି?
ନା, ମୁଁ ଅଛି ଏକମାତ୍ର।
ଖରାରେ ତରାରେ ପଡ଼ି ହଳ କରୁଥିବ ଆଜ୍ଞା, ତା ପାଇଁ ଜଳ ମୁନ୍ଦେ ନେବାର ନାହିଁ,
ନା ନା,
ତାସ ଖେଳୁଥିବେ। ତାସ କଲା କେଉଁଠି?
ମନ୍ଦିର
ମଠ ମନ୍ଦିର ବେଢ଼ାରେ।
ଆଜ୍ଞା,
ଇଏ ଶେଷ ସମୟ ଆଜ୍ଞା ହେଇ ଆସିଲାଣି।
ଆଉ
ଏଠି ପାଣି ତ ବୋଲ ମାନୁନି, ଅଗ୍ନି ବୋଲ ମାନୁନି, ଦେଶ ଦେଶ ମଧ୍ୟରେ ଫାଇଟି ଅଣୁ ପରମାଣୁ ପର୍ଯ୍ୟନ୍ତ ଗଲେଣି ଆଜ୍ଞା।
ନା ନା, ହଁ ହଁ।
ଆଜ୍ଞା, ପ୍ରଧାନମନ୍ତ୍ରୀ ଠାରୁ ମିନିଷ୍ଟର ପର୍ଯ୍ୟନ୍ତ କହିଲେଣି 6 ମାସ ଯାଏ ଖାଦ୍ୟ ସଙ୍କଟ ରଖ ଆଗ ମହଜୁଦ କରି, ସବୁ ହବ, ମହାପ୍ରଳୟ ଆସିବ। ତେଣୁ ମହାପୁରୁଷ ଠିକଣା ଜବାବ ଦେଲେ, କହିଲେ ବେଳ ହୁଁ ସଜାଗ ହୁଅ, ଏକାକ୍ଷର ଜପି ଦିନ ବିତାଅ, ଯାଇ ଫୁଲ ଇଏ
ଆଲୋ ଯାଇ ଫୁଲ।